ଆଜିକାଲି ଆଖି ଦାନ କରୁଛନ୍ତି। ଯେଉଁମାନେ ଧାର୍ମିକ ଲୋକ ନିଜର ଆଖି ଦେଉଛନ୍ତି, ତାଙ୍କୁ ମରିବା ପୂର୍ବରୁ ଗୋଟେ ସାର୍ଟିଫିକେଟ୍ ଦେଉଛନ୍ତି, ମୋର ଆଖି ଦାନ କରିବି। ମଲା ପରେ ତାକୁ ନେଉଛନ୍ତି, କିଡ଼ନୀ ନେଉଛନ୍ତି, ହାର୍ଟ ନେଉଛନ୍ତି, କ'ଣ କ'ଣ ସବୁ ନେଉଛନ୍ତି। ତେଣୁ ଏମିତି ଆପଣ ଦେଖନ୍ତୁ ଈଶ୍ୱର କେତେ ଦେଇଛନ୍ତି। ଆଜି ଗୋଟେ କିଡ଼ନୀ ଯଦି ବିକିବେ ଆପଣ, ଗୋଟେ କିଡ଼ନୀ ବିକିବେ, କରୋଡ଼ପତି ଲୋକମାନଙ୍କୁ କିଡ଼ନୀ ଫେଲିଓର ହେଉଛି, ଗୋଟେ କିଡ଼ନୀ ବିକିଲେ କେତେ ଟଙ୍କା ହେବ କହିଲେ? ତ ଏତେ କୋଟି ଟଙ୍କା ଆପଣଙ୍କୁ ଈଶ୍ୱର ଦେଇଛନ୍ତି। ତ ଆମେ ଗରିବ ନହଉ, ଆମର କିନ୍ତୁ ମନଟା ଗରିବ ହେଇଯାଇଛି, ଆମେ ଅଳସୁଆ ହେଇଯାଇଛି, ପର ଉପରେ ନିର୍ଭର କରୁଛି। ଆମ ଭିତରେ ଏତେ ଶକ୍ତି ପ୍ରଭୁ ଦେଇଛନ୍ତି ପ୍ରଭୁକୁ ଜାଣିବା ପାଇଁ ଯିଏ କହିବାର ନାହିଁ। ତେଣୁ ଆମେ ପ୍ରଭୁଙ୍କୁ ଗଦଗଦ ଭାବରେ ଧନ୍ୟବାଦ ଦେବା କଥା, ପ୍ରଭୁ ଏତେ ସୁନ୍ଦର ଶରୀର ଦେଇଛନ୍ତି। କ'ଣ ପାଇଁ କହିଲେ ବାକ୍ ଆରମ୍ଭ କଲେ। ତେଣୁ ମଣିଷ କ'ଣ ଯେଉଁଟା ପାଖରେ ଥାଏ ତାକୁ ପ୍ରଥମେ ଦେଖେ। ତେଣୁ ଆମର ଜୀବାତ୍ମାର ସବୁଠୁ ପ୍ରଥମ ପାଖରେ ଅଛି ବାକ୍, ମୁହଁଟା, ପ୍ରାଣ, ତାପରେ ଟିକେ ଦୂରେ ଅଛି ତା ନାକଟା, ତାପରେ ଟିକେ ଉପରେ ଅଛି ଚକ୍ଷୁଟା, ତାପରେ ଟିକେ ସାଇଡ଼ରେ ଅଛି କର୍ଣ୍ଣ। ତେଣୁ ମନ୍ତ୍ର ସେମିତି ହେଇଛି, ଓମ୍ ବାଘ ବାଘ, ଓମ୍ ପ୍ରାଣ ପ୍ରାଣ, ଓମ୍ ଚକ୍ଷୁ ଚକ୍ଷୁ, ଓମ୍ ଶ୍ରୋତ୍ରମ ଶ୍ରୋତ୍ରମ। ନାଭି ଟିକେ ତଳେ ଅଛି, ଓମ୍ ନାଭି, ଓମ୍ ହୃଦୟମ, ଓମ୍ କଣ୍ଠ, ଓମ୍ ଶିରଃ, ଓମ୍ ବାହୁଭ୍ୟାମ ଯଶୋ ବଲମ। ଏମିତି କହିବା ଦ୍ୱାରା ଏ ପବିତ୍ର ଶରୀର ଗୁଡ଼ିଏ ପ୍ରଭୁ ଦେଇଛନ୍ତି, ଏତିକି କ୍ଷମତା ଆମକୁ ମିଳିଛି ଈଶ୍ୱର ଠାରୁ, ଏତିକି ବୋଧ ହେଇଯିବା ଦରକାର ମନ୍ତ୍ର ପଢ଼ୁଥିଲା ବେଳେ। ତେଣୁ ଯଦି ଭାବିବେ ଏଇଟା ଆଖିଟା ଈଶ୍ୱରଙ୍କର, କାନ ଈଶ୍ୱରଙ୍କର, ମୁହଁ ଈଶ୍ୱରଙ୍କର, ମୋତେ ଭଲ ଭାବରେ ବ୍ୟବହାର କରି ଲାଭ ଉଠେଇବା ପାଇଁ ଦେଇଛନ୍ତି, ଭୋଗ କରିବା ପାଇଁ ଦେଇଛନ୍ତି, ତେଣୁ ମୁଁ ଆଖିରେ ଖରାପ ଜିନିଷ ନ ଦେଖିକିରି ଭଲ ଦେଖିବି, କାନରେ ମୁଁ ଭଲ ଜିନିଷ ଆଘ୍ରାଣ କରିବି, ଖରାପ ନାହିଁ, ମୁହଁରେ ଭଲ ଜିନିଷ ଖାଇବି, ଖରାପ ଖାଦ୍ୟ ଖାଇବି। ତେଣୁ ଏଥିପାଇଁ ମନ୍ତ୍ର ଉଚ୍ଚାରଣ ପୂର୍ବକ ବିଚାର ଯଦି କରିବା, ଏ ହେଉଛି ସନ୍ଧ୍ୟା। ସନ୍ଧି ମାନେ ସନ୍ଧ୍ୟା, ସମ୍ୟକ ଭାବରେ, ଧ୍ୟାନ ମାନେ ଧ୍ୟାନ କରିବା, ଉତ୍ତମ ଭାବରେ ଧ୍ୟାନ କରିବାର ନାମ ସନ୍ଧ୍ୟା। ଏମିତି ନାହିଁ କି ଧୂପକାଠି ନେଇକିରି ଓମ୍ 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 କରିଦେଲେ ଓମ୍ ଖୁସି ହେବେ ନାହିଁ। ଆମେ ଓମ୍ ଚିନ୍ତନ କରିକିରି ଓମ୍ ଆମର ରକ୍ଷକ ଈଶ୍ୱର ଅଟନ୍ତି, ଆମର ସ୍ରଷ୍ଟା ସୃଷ୍ଟିକାରୀ ପିତା, ସେ ପାଳନକାରୀ ମା, ଆମକୁ ସୁଖ ଦୁଃଖ ସେ ଦେଇଛନ୍ତି, ଆମ କର୍ମଫଳ ଠିକ ଭାବରେ ଦେଉଛନ୍ତି। ଆଚ୍ଛା, ଆପଣ ଜନ୍ମ ହେଇଗଲେ ଠିକ ଅଛି, ଆପଣଙ୍କୁ ଯଦି କର୍ମଫଳ ନ ଦିଅନ୍ତି, ଆପଣ ବଢ଼ିଆ ଯେଉଁମାନେ ସ୍ତ୍ରୀ ଭଲ ପୁରୁଷଟେ ପାଇଲେ, ଯେଉଁମାନେ ପୁରୁଷ ଭଲ ସ୍ତ୍ରୀଟେ ପାଇଲେ, ଭଲ ପୁଅଟେ ପାଇଲେ, ଭଲ ବାପା ପାଇଲେ, ଭଲ ମା ପାଇଲେ, ଭଲ ଘର କଟେ କରିଛନ୍ତି ଆପଣଙ୍କ ପୁରୁଷାର୍ଥ, ଭଗବାନ ଯଦି ଏତିକି ସମର୍ଥ ନ ଦେଇଥାନ୍ତେ, ଏ ବୁଦ୍ଧିଟା ଦେଲା କିଏ? ଆପଣ ଏଥିପାଇଁ ପ୍ରଶଂସା କରିବାକୁ ଆପଣ ଖାଉଛନ୍ତି ଗାୟତ୍ରୀ ମନ୍ତ୍ର, ଧିୟୋ ୟୋ ନଃ ପ୍ରଚୋଦୟାତ୍, ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ତୁମେ ବୁଦ୍ଧି ଦେଇଛ, ତୁମେ ଭଲ ବୁଦ୍ଧି ଦିଅ, ମୋତେ ଭଲ ବୁଦ୍ଧି ଦିଅ, ମୋତେ ଭଲ, ମୋର ବୁଦ୍ଧିକୁ ଭଲ ବାଟରେ ନିଅ, ପ୍ରଚୋଦୟାତ୍, ଭଲ ବାଟରେ କଢ଼େଇ ନିଅ। ମୁଁ ଭୁଲ ବାଟରେ ହୁଏତ ଯାଇପାରେ, କିନ୍ତୁ ମୋତେ ବୁଦ୍ଧିପୂର୍ବକ ମୋତେ ଠିକ ବାଟରେ ପ୍ରଚୋଦୟାତ୍, ପ୍ରେରିତ କର। ପ୍ରେରିତ ବୁଦ୍ଧି, ବୁଦ୍ଧି ତ ବୁଦ୍ଧି ସମସ୍ତଙ୍କର ଅଛି, ଗୋଟେ ପ୍ରେରିତ ବୁଦ୍ଧି ଆଉ ଗୋଟେ ବୁଦ୍ଧି। ଦେଖନ୍ତୁ, ଗୋଟେ ବାଟୋଇ ବାଟ ଚାଲୁଛି, ବାଟରେ କଣ୍ଟା ଅଛି, କଣ୍ଟା ଥିବାକୁ ଦେଖିକିରି ଲୋକ ବାଟୋଇ ଟିକେ ଗୋଡ଼ରେ ଡେଇଁକିରି ପଳେଇଗଲା, ତାର ବୁଦ୍ଧି ଅଛି ବୋଲି ଡେଇଁକିରି ପଳେଇଗଲା। ଯିଏ ବୁଦ୍ଧି ନାହିଁ ମାଡ଼ିକିରି ପଳେଇବ, କଣ୍ଟାରେ ଘା ହେବ, ରକ୍ତ ବହିବ, କଷ୍ଟ ହେବ, ଓ କରିବ। ଆଉ ଯାହାର ଏଟାର ବୁଦ୍ଧି ଅଛି, ଏଟାର ବୁଦ୍ଧି ସାଧାରଣ ବୁଦ୍ଧି, କିନ୍ତୁ ଯିଏ ଦେଖିଲା କଣ୍ଟାଟିଏ ସେ ଭାବିବ, ଆରେ ମୋ ଗୋଡ଼ରେ କଣ୍ଟା ବାଜିଲେ ମୋତେ ଯେମିତି କଷ୍ଟ ହେବ, କିଏ ଅନ୍ଧ ବିଚରା ଯାଉଥିବ ଦେଖି ନ ପାରିବ, ଯଦି କଣ୍ଟାରେ ଯଦି ଗୋଡ଼ ମାରିଦେବ କେମିତି ହେବ? ତେଣୁ ସେ କଣ୍ଟାଟା ଧରିକି ବାହାରେ ଫିଙ୍ଗିଦେବ, ରାସ୍ତାରୁ ଅଲଗା କରିଦେବ। ତାର କି ବୁଦ୍ଧି ଅଛି? ସେ ପ୍ରେରିତ ବୁଦ୍ଧି, ସେ ହେଉଛି ପ୍ରେରଣାଦାୟକ ବୁଦ୍ଧି। ତାର ଯେଉଁ ବୁଦ୍ଧି ଅଛି ଅନ୍ୟକୁ ପ୍ରେରଣା ଦେଲା ଭଳି, ଶିକ୍ଷା ଦେଲା ଭଳି ଆଦର୍ଶ ବୁଦ୍ଧି ଅଛି। ଏଇଟା ଈଶ୍ୱର ଦିଅନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଚିନ୍ତନ କରନ୍ତି, ପ୍ରଭୁ ତୁମେ ହିଁ ମୋର ବୁଦ୍ଧିଦାତା, ଏମିତି ସୁନ୍ଦର ଅତି ଶୋଭନୀୟ ପବିତ୍ର ବୁଦ୍ଧି ଆପଣ ଦେଉଛନ୍ତି, ହେ ପ୍ରଭୁ ଆପଣଙ୍କୁ କୋଟି ନମସ୍କାର, ମୋତେ ଏମିତି ସୁନ୍ଦର ବୁଦ୍ଧି ଦିଅ ଯେମିତି ମୁଁ ଭୁଲ ବାଟରେ ନ ଯାଏ, ମୁଁ ଯେମିତି ଭୁଲ ବାଟରେ ନ ଯାଏ। ସଂସାର ଭିତରେ ମୋତେ ବହୁତ ସୁଖ ଦେଇଛ, ମୋତେ ଭଲ ବୁଦ୍ଧି ଖଣ୍ଡେ ଦିଅ। ମୋତେ ଧନ ଦରକାର ନାହିଁ ପ୍ରଭୁ, ମୋତେ ବୁଦ୍ଧି ଦରକାର ଅଛି। ଆପଣ ଦେଖନ୍ତୁ, ତୋର ଗୋଟେ କାହାଣୀ ଅଛି ଶିବ ପୁରାଣ ମାନଙ୍କରେ ଯେ ଶିବଙ୍କର ଜଣେ ଭକ୍ତ ଥିଲେ, ଆଉ ଶିବ ଭଜି ଭଜିକିରି ଖୁସି। ଏଇଟା ପୌରାଣିକ କାହାଣୀ, ଆଖ୍ୟା ଗୋଟେ ଶିକ୍ଷା ପାଇଁ କି ଭାଇ ତମ ଶିବ ଧର୍ମକୁ ଆସିଗଲେ ଭକ୍ତ କ'ଣ କହିବ?
ଶିବ କହିଲେ, କହ ବର ମାଗ, କ'ଣ ମାଗୁଛ? ତା ସ୍ତ୍ରୀକୁ ପଚାରିଲେ, କହିଲେ, କ'ଣ ବର ମାଗିବା କି? ଆମେ ଗରିବ ଲୋକ, କ'ଣ ବର ମାଗିବା? ପୁଅ ନାହିଁ, ଝିଅ ନାହିଁ, ନାଇଁ ପୁଅ ନାହିଁ, ଝିଅ ନାହିଁ, ଆଣ୍ଠକୁଡ଼ି ଆମେ ସବୁ, କ'ଣ କରିବା, କେମିତି କରିବା? ବର ଦେବାକୁ ଯାଚୁଛନ୍ତି ଶିବ। ତା ସ୍ତ୍ରୀ କହିଲା, ତମେ ମାଗ, ବର ମାଗ ଯେ ମୁଁ ସୁନା ଥାଲିରେ ମୋ ପୁଅକୁ ଭାତ ଖୋଉଥିବି, ଏମିତି ଗୋଟେ ବର। ବାহ, ଚମତ୍କାର ବର ଗୋଟେ କହିଲେ। ତା ସ୍ତ୍ରୀ କଥା ଶୁଣିକିରି କହିଲେ, ପ୍ରଭୁ, ଯଦି ବର ଦେବାକୁ ଭଲ ଚାହୁଁଛ ତାହେଲେ ଏମିତି ବର ଦିଅ, ମୁଁ ସୁନା ଥାଳିରେ ମୋ ପୁଅକୁ ଭାତ ଖୋଉଥିବାର ବର ଦେଇଦିଅ। ପୁଅ ନାହିଁ କି ଝିଅ ନାହିଁ। ହଁ, ଅଛି ଯେ ମୁଁ ଛୋଟ କରି କହୁଛି କି ପୁଅ ନାହିଁ କି ଝିଅ ନାହିଁ, ସେ ଆଣ୍ଟକୁଡ଼ା ଲୋକ, ତାକୁ କହୁଛନ୍ତି ପୁଅ ନାହିଁ କି ଝିଅ ନାହିଁ, ଗରିବ ଲୋକଟା। ଆଉ ସେ ମାଗିଦେଲା ବର କ'ଣ? ସୁନା ଥାଳିରେ ପୁଅକୁ ଖୋଉଥିବାର ବର ମାଗିଦେଲା। ବୋଲେ ଦେଖନ୍ତୁ, ଗରିବ ଲୋକଟେ ସୁନା ଥାଳିରେ ଖାଇବ ବୋଲେ କେମିତି ଆଜ୍ଞା ଧନୀ ହବ କି ନାହିଁ ସେ ଲୋକ? ପୁଅକୁ ଖୋଉଥିବାର ବର ବୋଲେ ହଁ ବୋଲିଦେଲେ ପୁଅଟେ ହବ କି ନାହିଁ ତାର? ହବ କି ନାହିଁ? ତେଣୁ ସେଇ ଲୋକ ଏମିତି ଯଦି ବର ମାଗି, ଇଏ ହେଉଛି ବୁଦ୍ଧି, ବୁଦ୍ଧିପୂର୍ବକ। ତ ଆମେ ସଂସାର ଭିତରେ ପ୍ରଭୁ ସବୁ ଦେଇଛନ୍ତି, ଆମେ ପ୍ରଭୁଙ୍କୁ ଚିନ୍ତନ ଯଦି କରିବା ବୁଦ୍ଧି ଆସିବ। ଆପଣ ଦେଖନ୍ତୁ, ଏ ଜଡ଼ ପଦାର୍ଥ ଗୁଡ଼ିକ ଜଡ଼ ହେଲେ ବି ଆପଣ ଯାହା ପାଖରେ ରହୁଛନ୍ତି ସେ ତାଠାରୁ ଆପଣ ପାଖକୁ ଶକ୍ତି ସଂକ୍ରମିତ ହେଉଛି। ଆପଣ ଭାଇରସ ଯାହା ପାଖରେ ଅଛି 2 ମିଟର ଡିଷ୍ଟାନ୍ସରେ ରହ କହୁଛନ୍ତି, କି ନାହିଁ? ଯଦି ଆପଣ ପାଖରେ ଲଟକି ଲଟକି ରହିବେ ହେଲେ ଭାଇରସ ଦଉଛି କି ନାହିଁ? ଗୋଟେ ଭାଇରସ ଆଉ ଜଣେ ଭାଇରସକୁ ଡେଗେଇ ଦଉଛି। ଆପଣ ଥଣ୍ଡା ଆଉ ଗୋଟେ ଥଣ୍ଡା ଡେଗେଇ ଦଉଛି, ସର୍ଦ୍ଦି ହେଇଥିବା ଲୋକ, କାଶ ହେଇଥିବା ଲୋକ ଆଉ ଗୋଟେ ଡେଗେଇ ଦଉଛି, ଡିଆଉଛି, ଏ ଡିଆଁ ରୋଗ ସବୁ। ତ ସେମିତି ଆପଣ ଯଦି ପାଣି ପାଖକୁ ଯିବେ, ଶୀତଳ ପାଣି ପାଖକୁ, ଜଳ ପଦାର୍ଥ ହେଲେ ଶୀତଳ ପାଣି ଆପଣ ଗରମ ଦେବ? ଶୀତଳ ପାଣି ଆପଣଙ୍କୁ ଗରମ ଦେବ କି? ଶୀତଳ ଦେବ। ଠିକ ସେମିତି ନିଆଁ ପାଖକୁ ଯାଉଛନ୍ତି, ଗରମ ଅଛି, ଆପଣ ନିଆଁ ପାଖକୁ ଯାଉଛନ୍ତି, କହିବେ ମୋତେ ଚନ୍ଦନ ଭଳିଆ ଶୀତଳ କରିଦେଇକିରି ହାୱାଟା ଆସୁ, ଆସିବ ଆଜ୍ଞା? କୁଲର ପାଖକୁ ଯିବେ, ଏସି ପାଖକୁ ଯିବେ, ଥଣ୍ଡା ଆସିବ। ପଙ୍ଖା ପାଖରେ ବସିଲେ ଟିକେ ଥଣ୍ଡା ଲାଗିବ। ଆପଣ ଯଦି କହିବେ ନିଆଁରେ ଅଛନ୍ତି, ମୋତେ ଶୀତଳ ହାୱା ଆସ, ଆସିବ? ତ ନିଆଁ ପାଖକୁ ଯିବେ, ଅଗ୍ନି ପାଖକୁ ଯିବେ, ଗରମ ଆସିବ। ଏ ସ୍ୱାଭାବିକତା, ଏ ବସ୍ତୁର ସ୍ୱାଭାବିକ ଗୁଣ। ତେଣୁ ଆପଣ ପାଖରେ ରାଜା ପାଖରେ ମିତ୍ରତା କରିବେ, ଆପଣ ଗରିବ ହେଇକି ରହିବେ ଆଜ୍ଞା? ଆପଣ ପ୍ରଧାନମନ୍ତ୍ରୀର ସାଙ୍ଗ ହେଇଥିବେ, ଆପଣ ଗାଁରେ ରାସ୍ତା ହବ ନାହିଁ? ହବ ନାହିଁ? ହବ କି ନାହିଁ? ଆପଣ ଘର ଚକାଚକ ହବ ନାହିଁ? ଆପଣ ଘର ପକ୍କା ରାସ୍ତା ହବ କି ନାହିଁ? ପ୍ରଧାନମନ୍ତ୍ରୀର ସାଙ୍ଗ ପରା ଆପଣ, ରାଷ୍ଟ୍ରପତିର ସାଙ୍ଗ। ଧର ଏଥର ରାଷ୍ଟ୍ରପତି ତାଙ୍କର ଗାଁକୁ ଗଲେ, ଶୁଣିଥିବେ କେତେ ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟ ହେଇକି କେମିତି ତାଙ୍କ ଗାଁ କେତେ ସୁନ୍ଦର ହେଇଗଲା, ସାଙ୍ଗେ ସାଙ୍ଗେ ମାସେ ଭିତରେ ପୁରା ଗାଁ ଉଜ୍ଜଳ ହେଇଗଲା, ତାଙ୍କ ଗାଁର ପ୍ରୋଗ୍ରାମ କରିଦେଲେ। ତ କହିବାର ମାନେ ହେଲା, ଆପଣ ଯାହା ସାଙ୍ଗରେ ସାଙ୍ଗ ହେବେ ତାର ଗୁଣଟା ଆପଣ ପାଖ ପାଖକୁ ନ ମାଗିଲେ ବି ଆସିଯିବ। ବୁଝିଲେ? ଆପଣ ଯଦି ଈଶ୍ୱର ପାଖକୁ ଯିବେ, ଅର୍ଥାତ୍ ଈଶ୍ୱରକୁ ଧ୍ୟାନ କରିବେ ଅନ୍ତରାତ୍ମାରେ, ହେଲେ ଈଶ୍ୱର ପାଖରେ କ'ଣ ଅଛି ଆଜ୍ଞା? ଜ୍ଞାନ ଅଛି। କ'ଣ ଅଛି? ଜ୍ଞାନ। ତାଙ୍କ ପାଖରେ କ'ଣ ଅଛି? ଆନନ୍ଦ ଅଛି। କ'ଣ ଅଛି? ଆନନ୍ଦ, ଶାନ୍ତି ଅଛି। ଆପଣ ମିଳିବ କି ନାହିଁ? ନିଆଁ ପାଖକୁ ଗଲେ ଯେମିତି ଗରମ ମିଳେ, ଶୀତଳ ପାଣି ପାଖକୁ ଗଲେ ଶୀତଳ ମିଳେ, ସେମିତି ଈଶ୍ୱରକୁ ଚିନ୍ତନ ଯଦି କରିବ ଅନ୍ତରାତ୍ମାରେ, ତାହେଲେ ଆପଣ ଈଶ୍ୱର ପାଖରେ ଯାହା ଅଛି ନ ମାଗିଲେ ମଧ୍ୟ ଈଶ୍ୱରଙ୍କ ଠାରୁ ଆପଣ ପାଖକୁ ଆସିବା ସ୍ୱାଭାବିକ ଅଛି। ଇଏ ହେଉଛି ଈଶ୍ୱର ଭକ୍ତି। ଆପଣ ଈଶ୍ୱର ଚିନ୍ତନ କରନ୍ତୁ, ଆପଣ ମୂର୍ଖ ହେଇପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଈଶ୍ୱର କାହିଁକି ଯାହା ସାଙ୍ଗରେ ସାଙ୍ଗ ହେବେ, ସମାନ ଗୁଣ ନହେଲେ ମିତ୍ରତା ହୁଏ ନାହିଁ। ଆପଣ କାହା ସାଙ୍ଗେ ସାଙ୍ଗ ହେବେ, ଆପଣଙ୍କର ଯେମିତି ସ୍ୱଭାବ ଆଉ ଗୋଟେ ସ୍ୱଭାବ ସେମିତି ଥିଲେ ତ ମଦୁଆ ଗୋଟେ ଖୋଜି ଖୋଜି ମଦୁଆକୁ ସାଙ୍ଗ କରିବ, ବିଡ଼ି ପିଆ ଗୋଟେ ବିଡ଼ି ପିଆ କରିବ, ସିଗାରେଟ ପିଆ ସିଗାରେଟ କରିବ, I କି ନାହିଁ ଆଜ୍ଞା? ଆପଣ ନିରାମିଷାସୀ ସାଙ୍ଗେ ମାଂସାଶୀ ସାଙ୍ଗ ହେଇକି ଯାଇ ଏକାଠି ଭୋଜନ କରି ଭଲ ଲାଗିବ ଆଜ୍ଞା? କରିପାରିବେ ନାହିଁ। ସାଙ୍ଗ ସମାନ ବିଚାର ବାଲା ହେବା ଦରକାର। ତେଣୁ ଦେଖନ୍ତୁ, ଆପଣ ଯଦି ଈଶ୍ୱର ସାଙ୍ଗରେ ସାଙ୍ଗ ହେବେ ହେଲେ ଆପଣ ଜାଣିବାକୁ ଚେଷ୍ଟା କରିବେ, ମୋ ଈଶ୍ୱର କେମିତି, ମୋ ଈଶ୍ୱର କେମିତି, ତାଙ୍କର ସ୍ୱଭାବ କେମିତି, ସେ ମିଛ କହନ୍ତି କି ନାହିଁ, ସେ ଅନ୍ୟାୟ କରନ୍ତି କି ନାହିଁ, ସେ ଚୋରିକୁ ପ୍ରଶଂସା କରନ୍ତି କି ନାହିଁ, ହତ୍ୟାକୁ ପ୍ରଶଂସା କରନ୍ତି କି ନାହିଁ, ଜାଣିବେ ଆପଣ। ଆପଣ ଜାଣିବେ ଈଶ୍ୱର ନ୍ୟାୟକାରୀ, ସେ ଦୟାଳୁ, ସେ କଦାପି ଅନ୍ୟାୟ କରନ୍ତି ନାହିଁ, ଅନ୍ୟାୟକୁ କେବେ ବି କ୍ଷମା ଦିଅନ୍ତି ନାହିଁ, ସେ ସାଧୁକୁ ରକ୍ଷା କରନ୍ତି, ଧର୍ମକୁ ରକ୍ଷା କରନ୍ତି, ଯଜ୍ଞକୁ ରକ୍ଷା କରନ୍ତି। କେମିତି ଜାଣିବେ? ମନ୍ତ୍ରରେ ଅଛି, ଏଇ ଯେଉଁ କହୁଥିଲି ମନ୍ତ୍ର, ଓମ୍ ପାବକାନ ସରସ୍ୱତୀ ବାଜେଭି ବାଜିନୀବତୀ ଯଜ୍ଞ ବସ୍ତୁ ଧିଆର ବସୁ। ଏଟା ସୁନ୍ଦର ମନ୍ତ୍ର ଦେଖନ୍ତୁ, ଟିକେ 2 ମିନିଟ ଚିନ୍ତା କରନ୍ତୁ। ଓମ୍ ପାବକାନ ସରସ୍ୱତୀ, ହେ ସରସ୍ୱତୀ, ତୁମେ ଆମକୁ ନହ ପାବକା, ଆମର ପବିତ୍ର କାରଣୀ ଅଟ। ଜ୍ଞାନକୁ କୁହାହଉଛି, ହେ ଈଶ୍ୱର, ଆପଣଙ୍କର ପବିତ୍ର ବେଦ ଜ୍ଞାନ ଅତି ପବିତ୍ର, ଆମର ପବିତ୍ର କାରଣୀ ଅଟେ। ସେ ବେଦ ଜ୍ଞାନ ଅନୁସାରେ କ'ଣ ହୁଏ? ଯଜ୍ଞ ବସ୍ତୁ ଧ୍ୟାୟ ବସୁ। ହେ ପ୍ରଭୁ, ହେ ସରସ୍ୱତୀ, ହେ ଈଶ୍ୱର, ଆପଣଙ୍କର ପବିତ୍ର ଜ୍ଞାନ ଆମକୁ ରକ୍ଷା କରୁଛି, ଧି ଦଉଛି, ବୁଦ୍ଧି ଦଉଛି, ଆଉ ଯଜ୍ଞ ବସ୍ତୁ ଯଜ୍ଞକୁ ପ୍ରକାଶିତ କରୁଛି। ଆପଣ ବିନା ମନ୍ତ୍ରରେ, ବିନା ବେଦରେ ଯଜ୍ଞ ହେଇପାରେ ନାହିଁ। ଏବଂ ପବିତ୍ର ବେଦ ମନ୍ତ୍ର ପରମାତ୍ମାଙ୍କର ଅଟେ, ପରମାତ୍ମା ଦେଇଛନ୍ତି। ତେଣୁ ଯଜ୍ଞରେ ବେଦ ମନ୍ତ୍ର ପ୍ରକାଶ ହୁଏ, ଜ୍ଞାନର ପ୍ରକାଶ ହୁଏ। ତେଣୁ ଯଜ୍ଞର ଧର୍ତ୍ତା, କର୍ତ୍ତା, ବିଧାତା ହେଉଛନ୍ତି ଈଶ୍ୱର, ସରସ୍ୱତୀ। ଆଉ ସରସ୍ୱତୀ ବୈଦିକ ଭାଷାରେ ଈଶ୍ୱର ଅଟନ୍ତି, ବାଣୀର ଦାତା, ବାଗଦାତା, ବାଣୀର ଦାତ୍ରୀ। ତେଣୁ ଆପଣ ଜାଣିବେ ବେଦ ମନ୍ତ୍ର ଗୋଟେ ଅଛି, ତ୍ୱಂ ହୀନ ପିତା ବସୋ ତ୍ୱಂ ମାତା ଶତକ୍ରତୋ ବଭୁବୀତಂ ଅଧାତେ ସୁମ୍ନମେ ମହି। ପ୍ରଭୁଙ୍କୁ କୁହାହଉଛି, ହେ ପ୍ରଭୁ, ମୋତେ ସୁମ୍ନମେ ଭଲ ମତି ଦେଇ ଦିଅନ୍ତୁ, ଭଲ ପ୍ରସନ୍ନ ମନ ଦେଇ ଦିଅନ୍ତୁ ପ୍ରଭୁ। ଏ ସଂସାର ଭିତରେ ମୋର କିଛି ଅଭାବ ନାହିଁ, ଆପଣ ହେଉଛନ୍ତି ସବୁ କିଛି, ମୋର ସବୁ କିଛି। ତମ୍ ହୀନ ପିତା ବସୁ, ହେ ବସୁ, ଅର୍ଥାତ୍ ଯିଏ ସମସ୍ତଙ୍କୁ ଧାରଣ କରିଅଛନ୍ତି, ଈଶ୍ୱରଙ୍କୁ ବସୁ ନାମରେ ସମ୍ବୋଧନ କରାହେଉଛି। ବସୁ, ହେ ପ୍ରଭୁ, ଆପଣ ହେଉଛନ୍ତି ବସୁ, ମୋର ବାସସ୍ଥଳୀ, ଆଧାର ଶିଳା, ପୃଥିବୀ ଭଳି ମୋର ମତେ ଧରି ରଖିଛନ୍ତି, ଆପଣଙ୍କ କୋଳରେ ମୁଁ ଅଛି। କେମିତି? ତମ୍ ହୀନ ପିତା, ତୁମେ ପିତା ଭଳି ମୋତେ ଧାରଣ କରିଛ। ତମ୍ ମାତା ଶତକ୍ରତୋ, 100 ପ୍ରକାର, 100 ପ୍ରକାର ହାତରେ, 100 ପ୍ରକାର କ୍ରିୟାରେ, ଶତକ୍ରତୋ ଶହେ ଶହେ ହଜାର ହଜାର ପ୍ରକାର କାମ ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ଆପଣ ମା ଭଳି ମୋର ସେବା କରୁଛନ୍ତି, ଦୟା କରୁଛନ୍ତି, ମୋତେ କଲ୍ୟାଣ କରୁଛନ୍ତି। ମା ଯେମିତି ମୋର କଲ୍ୟାଣମୟୀ, ମୋତେ କଲ୍ୟାଣ କରେ। ମା କେବେ କାହାରି ଅକଲ୍ୟାଣ କରେ ନାହିଁ। କେବେ ବି ମା ପୁଅର ଖରାପ ଚାହେଁ ନା, କେବେ ବି। ମରିଯାଉ ପଛେ ପୁଅ ପଛେ ତାକୁ ନ ଖାଇକିରି ତାକୁ ବାହାର କରିଦେଉ ଘରେ, କିନ୍ତୁ ପୁଅର ଅମଙ୍ଗଳ କାମନା କେବେ ମା କରେ ନାହିଁ। ସେଥିପାଇଁ ମା ସର୍ବଦା ନମସ୍ୟ, ପୂଜ୍ୟା। ମା ହେଉଛନ୍ତି ପୂଜ୍ୟା, ପ୍ରାତଃ ସ୍ମରଣୀୟା। ମାକୁ ସକାଳେ ଚରଣ ବନ୍ଦନ କରିବା କଥା, ସ୍ପର୍ଶ କରିକିରି ଯାହାକୁ ପାଖରେ ମା ଅଛନ୍ତି। ମା କଦାପି ସନ୍ତାନର ଅମଙ୍ଗଳ ଚାହେଁ। ଏମିତି ଈଶ୍ୱର, ଈଶ୍ୱର କାହାରି ଅମଙ୍ଗଳ ଚାହେଁ। କୋଉଠି ବି ଯଦି କିଛି ଘା ଗୋଟେ କଟିଯିବ, ଆକ୍ସିଡେଣ୍ଟରେ କଟିଗଲା କି କ'ଣ ହେଲା, ସେଇଟା ବି ଗୋଟେ କଲ୍ୟାଣ। ଆପଣ ଦେଖିଥିବେ, ଆପଣ ବେଶୀ କିଛି ଖରାପ ହେବାର ଥିଲା, ଈଶ୍ୱର ଟିକେ କମ୍ କରିଛନ୍ତି। ତାମାନେ ଈଶ୍ୱର ଦୟାଳୁ ନିଶ୍ଚିତ ଭାବରେ। କେମିତି ଦୟା କରୁଛନ୍ତି? ଈଶ୍ୱର ସୃଷ୍ଟି କରି ଦୟା କରିଛନ୍ତି। କାହିଁକି? ଏତେ ଗୁଡ଼ିଏ ଭୋଗର ସାଧନ ମିଳିଗଲା। ଈଶ୍ୱର ବେଦ ଦେଇଛନ୍ତି ଆପଣଙ୍କୁ, କାହିଁକି? ଜ୍ଞାନ ସହଜରେ ପ୍ରାପ୍ତ କରିଗଲେ ଆପଣ, ତାଙ୍କର ସମ୍ବିଧାନ ପାଇଗଲେ ସୃଷ୍ଟିରେ କେମିତି ଚଳିବା। ତେଣୁ ଏଇଟା ଦୟା କରିଛନ୍ତି। ସୃଷ୍ଟି ପାଳନ କରୁଛନ୍ତି, ଅମ୍ଳଜାନ, ଅକ୍ସିଜେନ, ବିଭିନ୍ନ ଖାଦ୍ୟ ପଦାର୍ଥ, ଫଳମୂଳ। ଆପଣ ସିନା ଆଜ୍ଞା ମୂଳା ମଞ୍ଜି ପୋତିବେ, ଏତେ ସୁନ୍ଦର ମୂଳାଟା ପାଣି ମାଟି ଭିତରେ କି କି ପ୍ରକାର ଉପାଦାନ ମାଧ୍ୟମରେ ମିଶିକିରି ଈଶ୍ୱର ବ୍ୟବସ୍ଥା କରିବେ ଯେ ମୂଳା ଏତେ ସୁନ୍ଦର ହବ। ଈଶ୍ୱରଙ୍କର ବ୍ୟବସ୍ଥାରେ ଆପଣ ଫଳମୂଳ ଖାଉଛନ୍ତି। ଆପଣ ସିନା ଧାନ ପକେଇବେ, ଚାଉଳ ଭିତରେ କେମିତି, ଧାନ ଭିତରେ କେମିତି କ୍ଷୀର ପଡ଼ିକିରି ଚାଉଳ ତିଆରି ହେବ, ଈଶ୍ୱର ବ୍ୟବସ୍ଥା ନିୟମ କରିଦେଇଛନ୍ତି ଯେ ଏଇ ନିୟମରେ ଈଶ୍ୱର ତ ସବୁର ନିୟମ ଈଶ୍ୱର କରିଛନ୍ତି ଯେ ଏମିତି ଟାକୁଆ କରି ଏମିତି କଲେ ଆମ ଗଛ ଏମିତି ବାହାରିବୁ, ଏମିତି ପତ୍ର କରିବୁ, ଏମିତି ବଉଳ କରିବୁ, ଏମିତି ଫଳ କରିବୁ, ଏମିତି ମିଠା, ଏଇଠି ଖଟା, ଏଇଟା ଏଇଟା ହବ, ଏଇ ପରମାଣୁର ଭାଗ ଭାଗ ରହିଥିବ। ତେଣୁ ସବୁଟା ଜଡ଼ ପଦାର୍ଥ, କିନ୍ତୁ ଭାଗ ହେଉଛି ଇମ୍ପୋର୍ଟାଣ୍ଟ। ଔଷଧ ସବୁ ଗୁଡ଼ା, କିନ୍ତୁ ଆପଣ ଯେଉଁମାନେ ଔଷଧ ବନାଉଛନ୍ତି, କେତେ ଭାଗ ଦେଲେ ଔଷଧଟା ତିଆରି ହେବ ଆପଣ ଜାଣିଥିଲେ ତ ବୈଦ୍ୟ ହେବେ ଆଜ୍ଞା। ଆଉ ଆଣିକିରି କୁଟିକିରି କୋଉଟା 100 ଭାଗ, କୋଉଟା 10 ଭାଗ, କୋଉଟା 50 ଭାଗ ଦେଇଦେଲେ ଔଷଧ ହୁଏ ନାହିଁ। କୋଉଟା 2 ଅଣା, କୋଉଟା 4 ଅଣା, କୋଉଟା 8, କୋଉଟା କେତେ ଭାଗ ଦେଲେ ଔଷଧ କାମ କରିବ, ସେଟା ବୈଦ୍ୟ ଜାଣେ। ଆଉ ସେ ବୈଦ୍ୟ କୌଣସି ବୈଦ୍ୟ ଶାସ୍ତ୍ର ପଢ଼ିଥିବ, ଯଦି ଆୟୁର୍ବେଦ ପଢ଼ିଥିବ ହେଲେ ଯାଇ ଜାଣିବ। ତେଣୁ ଈଶ୍ୱର ସବୁଗୁଡ଼ିଏ କରିଛନ୍ତି, ତାଙ୍କର ବ୍ୟବସ୍ଥା କରିଛନ୍ତି। ତେଣୁ ଈଶ୍ୱର ସର୍ବଜ୍ଞ। ଭୁଲରେ ଈଶ୍ୱରଙ୍କୁ ମୂର୍ଖ କହିବେ ନାହିଁ। ଈଶ୍ୱର ସର୍ବଜ୍ଞ। କାହିଁ ସର୍ବଜ୍ଞ? ଆପଣ କ'ଣ ଭାବୁଛନ୍ତି ଈଶ୍ୱର ଜାଣୁଛନ୍ତି, ମୁଁ କ'ଣ କହୁଛି ଈଶ୍ୱର ଜାଣୁଛନ୍ତି। ମୁଁ ଯଦି ଠିକ୍ କହୁନାହିଁ, ଈଶ୍ୱର କର୍ମଫଳ ମିଳିଯିବ।
ଆପଣ ଯଦି ଠିକ କାମ କରୁନାହାନ୍ତି, କର୍ମଫଳ ମିଳିଯିବ ଆପଣଙ୍କୁ।